ଅଦ୍ଭୁତ ଜଡ଼ିବୁଟି ଅପରାଜିତା ଭଲ କରିଥାଏ 8ଟି ବଡ଼ ରୋଗ। ତେବେ ଅପରାଜିତାରେ ଏମିତି କ'ଣ ଔଷଧୀୟ ଗୁଣ ଅଛି ଯାହା ବଡ଼ ବଡ଼ ରୋଗକୁ ବି ଭଲ କରିଥାଏ, ଆମେ ଆଜି ଜାଣିବା ଏହି ଭିଡ଼ିଓରେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଅପରାଜିତା ଗଛ ଧଳା ପୁଷ୍ପ ଓ ନୀଳ ପୁଷ୍ପ ଦୁଇଟି ରଙ୍ଗର ଥାଏ। ନୀଳ ପୁଷ୍ପ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ବୋଲି ତାକୁ କୃଷ୍ଣକାନ୍ତା କୁହାଯାଏ। ସଂସ୍କୃତରେ କାନ୍ତାର ଅର୍ଥ ଅତି ପ୍ରିୟ। ଏହି ନୀଳ ପୁଷ୍ପ ଏକ ପାଖୁଡ଼ା ବିଶିଷ୍ଟ ଓ ଦୁଇ ପାଖୁଡ଼ା ବିଶିଷ୍ଟ ଆଦି ଦୁଇ ପ୍ରକାରର ହୋଇଥାଏ। ସେହିପରି ଧଳା ପୁଷ୍ପକୁ ବିଷ୍ଣୁକାନ୍ତା ବୋଲି କୁହାଯାଏ, କାରଣ ଏହା ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ଧଳା ପୁଷ୍ପ ମା ଦୁର୍ଗାଙ୍କର ମଧ୍ୟ ଅତି ପ୍ରିୟ। ସେଥିପାଇଁ ନବରାତ୍ରି ପୂଜାରେ ନଅ ବନସ୍ପତିଙ୍କ ମଧ୍ୟରେ ଏହି ଧଳା ଅପରାଜିତା ମଧ୍ୟ ବ୍ୟବହାର କରାଯାଏ। ଏହା କେବଳ ଏକ ପାଖୁଡ଼ା ବିଶିଷ୍ଟ ହୋଇଥାଏ। ଏହି ପୁଷ୍ପ ଭଗବାନ ଶିବଙ୍କର ମଧ୍ୟ ପ୍ରିୟ। ଏଥିପାଇଁ ଏହାକୁ ଶିବପ୍ରିୟା ମଧ୍ୟ କୁହାଯାଏ। ଅପରାଜିତା ପୁଷ୍ପକୁ ଭୂଲମ୍ବ ଭାବରେ ଦେଖିଲେ ଗାଈ କାନ ପରି ଦିଶୁଥିବାରୁ ଏହାକୁ ଗୋକର୍ଣ୍ଣି ଓ ପ୍ରାୟ ଘୋଡ଼ାର ଖୁରା ପରି ମଧ୍ୟ ଦିଶୁଥିବାରୁ ଏହାକୁ ଅଶ୍ୱଖୁରା ମଧ୍ୟ କୁହାଯାଏ। ଏହି ପୁଷ୍ପକୁ ସିଧା ଦେଖିଲେ ଯୋନି ପରି ଦିଶୁଥିବାରୁ ଏହାକୁ ଯୋନି ପୁଷ୍ପ ତଥା ଭଗପୁଷ୍ପ ମଧ୍ୟ କୁହାଯାଏ। ଏହି ଗଛରେ ପତଳା ଓ ଲମ୍ବା ଆକାରର ଫଳ ମଧ୍ୟ ଫଳେ। କଞ୍ଚା ଥିବା ବେଳେ ଫଳଟି ସବୁଜ ଓ ପାଚିଗଲେ ହଳଦିଆ ହୋଇଥାଏ। ପ୍ରତି ଫଳ ଭିତରେ 5ରୁ 10ଟି ମଞ୍ଜି ରହିଥାଏ। ତେବେ ଅପରାଜିତାର ବ୍ୟବହାର ଆୟୁର୍ବେଦିକରେ କିଭଳି କରାଯାଏ, ଆସନ୍ତୁ ଜାଣିବା। ଅପରାଜିତା ଏକ ଆୟୁର୍ବେଦିକ ବନସ୍ପତି ଅଟେ। ଏହାର ଅନେକ ଔଷଧୀୟ ଗୁଣ ରହିଛି। ଏହା ଜୀବାଣୁ ପ୍ରତିରୋଧକ ଅଟେ। ଏହି ଗଛର ପତ୍ର, ଫୁଲ ଓ ମଞ୍ଜିକୁ ବିଭିନ୍ନ ପ୍ରକାର ରୋଗ ପ୍ରତିକାର ପାଇଁ ସିଧାସଳଖ ଚୋବାଇ ଖାଆନ୍ତି। କିନ୍ତୁ ଏହାର କଷାଳିଆ ସ୍ୱାଦ ଯୋଗୁଁ ଏହା ପାଟିକୁ ଭଲ ଲାଗିନଥାଏ। ଏଥିପାଇଁ ଏହାକୁ ଗୁଣ୍ଡ କରି ମହୁ ସହ ମିଶାଇ ମଧ୍ୟ ସେବନ କରନ୍ତି। ଏହାର କାଢ଼ା ପ୍ରସ୍ତୁତ କରି କିମ୍ବା ଏହାକୁ ବାଟି ଲେପ ପ୍ରସ୍ତୁତ କରି ଏପରି ଅନେକ ପ୍ରକାର ଉପାୟରେ ଭିନ୍ନ ଭିନ୍ନ ରୋଗର ଚିକିତ୍ସା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ତେବେ ଅପରାଜିତା ଫୁଲର ଉପଯୋଗିତା ସମ୍ବନ୍ଧରେ ଆସନ୍ତୁ ଜାଣିବା। ଅପରାଜିତା ସ୍ୱଭାବରେ ଶୀତଳ ହୋଇଥିବାରୁ ଗରମ ଦିନରେ ଏହାର ପତ୍ରକୁ ବାଟି ତା'ର ରସକୁ ମୁଣ୍ଡ, ତଳିପାଦ ଓ ମୁହଁରେ ଲଗାଇବା ଦ୍ୱାରା ଅଂଶୁଘାତ ଜନିତ ସମସ୍ୟା ଠିକ୍ ହୋଇଥାଏ ଓ ବଟା ଯାଇଥିବା ପତ୍ରକୁ ଗୁଳା କରି କାକୁଡ଼ି ପରି ଆଖିରେ ରଖିଲେ ଓ ଫେସ୍ ପ୍ୟାକ୍ ପରି ମଧ୍ୟ ବ୍ୟବହାର କଲେ ମୁହଁ, ଆଖି ଓ ଚର୍ମ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଦ୍ୱିତୀୟରେ, ମସ୍ତିଷ୍କ ଉପରେ ପ୍ରଭାବ ପକାଉଥିବା ରୋଗ ଆଦି ଯଥା ମୁଣ୍ଡ ବ୍ୟଥା, ପାଗଳାମି, ମୃଗୀ ରୋଗ କିମ୍ବା ଉଦାସୀନତା ପାଇଁ ମଧ୍ୟ ଅପରାଜିତା ପତ୍ରର ସେବନ କରିବା ଦ୍ୱାରା କିମ୍ବା ଏହାର ରସକୁ ନାକ ବାଟେ 1ରୁ 2 ବୁନ୍ଦା ନେଲେ ଏହିସବୁ ସମସ୍ୟା ଠିକ୍ ହୋଇଯାଏ। ତୃତୀୟରେ, ସେହିପରି ଏହାର ପତ୍ରକୁ ବାଟି ତଣ୍ଟିରେ ଲେପ ଦେଲେ ଗଳା ଖରାପ କିମ୍ବା ଟନସିଲ୍ ଜନିତ ସମସ୍ୟା ଦୂର ହୋଇଥାଏ। ଚତୁର୍ଥରେ, ପେଟ ରୋଗ ଗୁଡ଼ିକ ଯଥା ଏସିଡ଼ିଟି, ପେଟ ବ୍ୟଥା, ଅର୍ଶ, କୃମି ରୋଗ ଆଦି ପାଇଁ ମଧ୍ୟ ଅପରାଜିତା ବହୁତ ଲାଭଦାୟକ ହୋଇଥାଏ। ପଞ୍ଚମରେ, ବାରମ୍ବାର ଜ୍ୱର ହେଉଥିଲେ କିମ୍ବା ଲିଭର ଜନିତ ସମସ୍ୟା କିଛି ଥିଲେ ଏହାର ମୂଳକୁ ଛୋଟ ଛୋଟ କରି କାଟି ଲାଲ ପତାକାରେ ଗୁନ୍ଥି ମାଳ କରି ପିନ୍ଧିଲେ ଏହି ସମସ୍ୟା ମଧ୍ୟ ଠିକ୍ ହୋଇଯାଇଥାଏ। ଷଷ୍ଠରେ, ଫାଇଲେରିଆ ରୋଗର ଚିକିତ୍ସା ମଧ୍ୟ ଅପରାଜିତା ଦ୍ୱାରା କରାଯାଇପାରିବ। ଗଣ୍ଠିବାତ ରୋଗ ମଧ୍ୟ ଏହାର କଡ଼ା ସେବନ କଲେ କିମ୍ବା ଏହାର ରସରେ ମାଲିସ କଲେ ଠିକ୍ ହୋଇଥାଏ।